ପୋଲ ତଳକୁ ଖସିଲା କାର। ଖୋର୍ଦ୍ଧା ଜଟଣୀ କଲେଜ ଛକ ନିକଟର ଇନୋଭା କାର ପୋଲ ତଳକୁ ଖସି ପଡ଼ିଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଭୁବନେଶ୍ୱର ସାଲିଆସାହି ଅଞ୍ଚଳର ନରେନ୍ଦ୍ର ଗୁରୁ ଓ ଜିତୁ ଗୁରୁ। ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଏମାନଙ୍କ ମୃତଦେହ ଉଦ୍ଧାର କରିଥିଲେ। ଜଟଣୀ ଗଣେଶ ପୂଜା ଦେଖି ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ତେବେ କିପରି ଦୁର୍ଘଟଣା ଘଟିଲା ତାହା ଜଣାପଡ଼ିନଥିବା ବେଳେ ପୁଲିସ ଗାଡ଼ିଟିକୁ ଜବତ କରିଛି। ପୋଲ ତଳକୁ ଖସିଲା କାର। ଖୋର୍ଦ୍ଧା ଜଟଣୀ କଲେଜ ଛକ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। କାରଟି ପୋଲ ତଳକୁ ଖସିଯିବାରୁ ଏଥିରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ତେବେ ମୃତକ ଦୁଇ ଜଣ ଭୁବନେଶ୍ୱର ସାଲିଆ ସାହିର ବୋଲି ଜଣାପଡ଼ିଛି। ତେବେ ମୃତକ ଦୁଇ ଜଣ ହେଉଛନ୍ତି ନରେନ୍ଦ୍ର ଗୁରୁ ଓ ଜିତୁ ଗୁରୁ। ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ ଏମାନେ ଜଟଣୀ ଗଣେଶ ପୂଜା ଦେଖି ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶ୍ୟାମସୁନ୍ଦର ଜେନା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତେବେ ଶ୍ୟାମସୁନ୍ଦର, କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣାଟି ଘଟିଲା?
ଦେଖନ୍ତୁ ରୀମା, ଏ ଦୁର୍ଘଟଣାଟି ଗତକାଲି ବିଳମ୍ବିତ ରାତିରେ ହିଁ ଘଟିଛି। ଯେତେ ଦୂର ସନ୍ଦେହ, ରାତି 1 ପରେ ହିଁ ଦୁର୍ଘଟଣା ଘଟିଛି। ଜଟଣୀ କିସ୍ କଲେଜଠୁ କିଛି ଦୂରରେ ଥିବା ଏକ ପୋଲ ଅଛି, ଯେ ପୋଲଟି ଏକ ଇନୋଭା ଗାଡ଼ିଟି ଖସି ପଡିଥିଲା। କିଛି ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇ ଅଗ୍ନିଶମ ବିଭାଗ ପକ୍ଷରୁ ଆସିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ପୋଲ ଭିତରେ ପ୍ରାୟ 15 ଫୁଟ ପାଖାପାଖି ଥିଲା। ପୋଲ ଭିତରେ ପ୍ରଚୁର ପାଣି ଥିଲା। ପାଣି ଭିତରେ ଶ୍ୱାସରୁଦ୍ଧ ହେଇକି ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ବୋଲି ସନ୍ଦେହ କରାଯାଉଛି। ଏବଂ ଜଣାପଡ଼ିଥିବା ଶେଷରେ ଯେ ଦୁଇ ଜଣ ଯୁବକ ଅଛନ୍ତି, ନରେନ୍ଦ୍ର ଗୁରୁ ଏବଂ ଜିତେନ୍ଦ୍ର ଗୁରୁ, ନରେନ୍ଦ୍ର ଗୁରୁ, ଜିତୁ ଗୁରୁ, ଏମାନେ ଭୁବନେଶ୍ୱର ସାଗର। ଏମାନେ ବିଳମ୍ବିତ ସେଠିକି ଗଣେଶ ପୂଜା ଦେଖି ଫେରୁଥିବା ସମୟରେ ଏଇ ଗାଡ଼ିଟି ଦୁର୍ଘଟଣା ଘଟିଥିଲା। କିନ୍ତୁ କେଉଁଭଳି ଭାବରେ କାରଟି ପୋଲକୁ ଖସି ପଡ଼ିଲା ତା ବର୍ତ୍ତମାନ ଅସ୍ପଷ୍ଟ ଥିଲା ବେଳେ ଜଟଣୀ ଘଟଣାସ୍ଥଳରେ ପହଞ୍ଚିକି କରିଛି। ରୀମା।
ତେବେ ଶ୍ୟାମସୁନ୍ଦର, କାରରେ ଯୋଉ ଦୁର୍ଘଟଣାଗ୍ରସ୍ତ କାରରେ କେତେ ଜଣ ଯାତ୍ରୀ ଥିଲେ? ଦୁଇ ଜଣ ଥିଲେ ନା ତାଠୁ ଅଧିକ ରହିଥିଲେ?
ଦେଖନ୍ତୁ ରୀମା, ବର୍ତ୍ତମାନ ସୁଦ୍ଧା ଯେତିକି ଆମ ପାଇଁ ଖବର ଅଛି, କାର ମଧ୍ୟରେ ଦୁଇ ଜଣ ହିଁ ଯାତ୍ରୀ ଅଛନ୍ତି। ଯୋଉ ଦୁଇ ଜଣ ହିଁ ମୃତ୍ୟୁ, ଯୋଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ସେ ଦୁଇ ଜଣ ହିଁ କାର ଭିତରେ ଥିଲେ। ଅଧିକା କେହି ଥିବା ମାନେ କିଛି ସୁରାଗ ଆସିପାରୁନାହିଁ। ତେବେ ଘଟଣାସ୍ଥଳରେ ମୁଖ୍ୟ ଜିନିଷ ହେଲା ରୀମା, ଯେ ଜଟଣୀ କିସ୍ କଲେଜ ନିକଟରେ ଯୋଉ ପୋଲଟି ଅଛି, ଏ ଗୋଟିଏ ଗାଡି ଗଲା ରାସ୍ତା, ଯଦି ଦୁଇଟି ଗାଡି ଆସିବ ତାହେଲେ ଗୋଟେ ଗାଡି ନିଶ୍ଚୟ ଭାରସାମ୍ୟ ହରାଇକି ରାସ୍ତା କଡ଼କୁ ଖସିଗଲେ ଅନେକ ସନ୍ଦେହ ସୃଷ୍ଟି, ଅନେକ ସନ୍ଦେହ ହେଉଛି ରୀମା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ୟାମସୁନ୍ଦର ଆପଣଙ୍କର ସମସ୍ତ ସୂଚନା ପାଇଁ।